ସବୁ ଏଠି କାରୁକାର୍ଯ୍ୟ ହେଇଥାଏ, ଯେତିକି ସବୁ ମୂର୍ତ୍ତି ଦେଖୁଛନ୍ତି ଯେଉଁ କଳା ମୁଗୁନି ପଥରରେ, ତ କେମିତି ହୁଏ ସେ ସବୁ ଜାଣିବା ପାଇଁ ଆମକୁ କେଶନା ଗ୍ରାମକୁ ଯିବାକୁ ପଡ଼ିବ। ତ ସେଠାରୁ ଆପଣ ଯେଉଁ ମନ୍ଦିରରୁ ମାତ୍ର 3 କିଲୋମିଟର ରହିଛି ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଯାଉଛି, ତ ମୁଁ ଆପଣଙ୍କୁ ଆଜି ଦେଖେଇବି ସେଇ କେଶନା ଗ୍ରାମରେ କେମିତି ସବୁ ଯେଉଁ କଳା ମୁଗୁନି ପଥରରେ ସବୁ ମୂର୍ତ୍ତି ସବୁ ବନେଇଥାନ୍ତି। ତ ରାସ୍ତା ସବୁ କହିଲେ ଗାଁ ରାସ୍ତା ହିଁ ରହୁଛି।
ରାତି ପାହିଲେ ନିହାଣ ଶବ୍ଦରେ ଗୁଞ୍ଜରିତ ହେଇଉଠେ ଆଖପାଖ ଅଞ୍ଚଳ। ମୁଗୁନି ପଥରକୁ ଖଦେଇ କରି ଜୀବନ୍ତ କରିଥାନ୍ତି ଆମ ମୟୂରଭଞ୍ଜର କାରିଗରମାନେ। ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଅର୍ଜୁନବିଲା ପଞ୍ଚାୟତ ଅନ୍ତର୍ଗତ କେଶନା ଗ୍ରାମର ଏହି ସୁନ୍ଦର କାରୁକାର୍ଯ୍ୟ ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରେ ବେଶ ପରିଚିତ।
ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇ କେଶନା ଗ୍ରାମରେ। ଦେଖୁଛନ୍ତି କେମିତି ସବୁ ମଣିଷ ମୂର୍ତ୍ତି ବି ସେମାନେ ବନେଇ ଦେଉଛନ୍ତି। ତ ମାନିଗଲି ଆମ ମୟୂରଭଞ୍ଜ କାରିଗରକୁ, ବାহ ବାହ, ଆମେ ସତରେ ଗର୍ବ କରୁଛୁ। ଇଏ ହେଉଛି ସେଇ ବଡ଼ ପଥର। ଆପଣ ଦେଖୁଛନ୍ତି ଏଇ ପଥରକୁ ଫାଟେଇକି ସବୁ ଏମିତି ସବୁ ଗଣେଶଙ୍କ ମୂର୍ତ୍ତି ବନେଇବା କେତେ କଷ୍ଟକର ଆପଣ ଯଦି ଅନୁମାନ କରିପାରୁଥିବେ। ଦେଖନ୍ତୁ କେମିତି ସବୁ ଗୁଡ଼ି ଉଡ଼ୁଛି ଆପଣଙ୍କର ପଥରର ଯେଉଁ ଗୁଣ୍ଡ ଗୁଡ଼ା ମୁହଁ ସାରା।
ମାତ୍ର ସରକାରୀ ସ୍ତରରେ ଉପଯୁକ୍ତ ବଜାରର ସୁବିଧା ନଥିବାରୁ ପରିଶ୍ରମ ଅନୁସାରେ ମୂଲ୍ୟ ପାଇପାରୁନାହାନ୍ତି। ତେବେ ଐତିହାସିକ ଶୈବପୀଠ ଆମର ମା କିଚକେଶ୍ୱରୀଙ୍କ ଦର୍ଶନ ସାଙ୍ଗକୁ ଓଡ଼ିଶାର ପୁରାତନ ସଂଗ୍ରହାଳୟ ଦେଖିବାକୁ ପ୍ରତିଦିନ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକମାନେ ଆସିଥାନ୍ତି।
ଏଇଟା କ'ଣ ହବ? ଏଇ ଉପରରୁ ବନେଇଦେବେ, ମାନିଗଲି ଭାଇ।
ଏହାକୁ ଦୃଷ୍ଟିରେ ରଖି ଗ୍ରାମର ଅଧିକାଂଶ ବାସିନ୍ଦା ବ୍ୟବସାୟ ଭିତ୍ତିରେ ମୂର୍ତ୍ତି ଓ ବିଭିନ୍ନ ଉପକରଣ ନିର୍ମାଣ କରି ଏବଂ ଆତ୍ମନିର୍ଭରଶୀଳ ହେଇପାରିଥାନ୍ତି।
ମୁଁ ଏବେ ସେଠୁ ଆଗେଇ ଆସିଲି ଆଉ କିଛି ଗାଁର ଦେଖିବା, ଶେଷ ମୁଣ୍ଡ ତକ ଆମେ ଯିବା, କେତେ କାମ ହେଉଛି। ଆକ୍ଚୁଆଲି ଏଥିରେ ଏତେ ଲୋକମାନେ କିଣୁନଥିବେ, ସେଥିପାଇଁ ଏ ଯେଉଁ କାରିଗର ମାନେ ରହିଛନ୍ତି ନା, ପେଟ ପୋଷିବା ପାଇଁ ତାଙ୍କୁ ବହୁତ କଷ୍ଟକର ହେଉଥିବ। ଆପଣ ଚିନ୍ତା କରନ୍ତୁ, ଏତିକି ଟିକେ ଟିକେ ଗୁଡ଼ା କେତେ ଦିନ ଆପଣଙ୍କୁ ସମୟ ଲାଗୁଛି। ସେ ଯେଉଁ ଆପଣ ଦେଖିଲେ ମଣିଷ, ସେ 1.5 ଫୁଟର, ତାଙ୍କ ଦାମ ହେଇଯିବ ଆପଣଙ୍କର 15,000 ପାଖାପାଖି ରହିବ। ଆଉ ଯେଉଁ ଗୋଟେ ବଡ଼ ବଡ଼ ଯେଉଁ ଗଣେଶ ମୂର୍ତ୍ତିକୁ ବନେଇଛନ୍ତି ବହୁତ ବଡ଼ ବଡ଼, ସେଗୁଡ଼ା ଆପଣଙ୍କୁ ଲକ୍ଷେ ଟଙ୍କା ଉପରୁ ହେବ। ତ ଚିନ୍ତା କରନ୍ତୁ, ଯଦି ଜଣେ କି ପାଇଁ ଏତେ ଟଙ୍କା ଦେଇକି ଜଣେ ନେବ। ସେଥିପାଇଁ କାରିଗରମାନେ ଯେତିକି ସମୟ ଏଠି ଦେଉଛନ୍ତି, 2 ମାସ 3 ମାସ ଧରିକି ଗୋଟେ ଗୋଟେ ଯେଉଁ ଆପଣଙ୍କ ମୂର୍ତ୍ତି ବନେଇଲେ 2 ମାସ 3 ମାସ ଲାଗିଯାଉଛି। ଆଉ ଯେଉଁ ପଥର ତ ଆପଣ ଦେଖିଲେ, ସାଧାରଣ ଆମର ଯେମିତି ରାସ୍ତା ଗୁଡ଼ାରେ ପଥର ପଡ଼ିଥାଏ, ସେମିତି ଗୁଡ଼ା ହିଁ ପଥର ରହୁଛି, ଯେଉଁ କଳା ମୁଗୁନି ପଥର ଯେଉଁ କହୁଛନ୍ତି। ତ ସେଇଗୁଡ଼ା ଠୁକି ଠୁକି ଆପଣ ତାକୁ ବାଡ଼େଇ ବାଡ଼େଇକା ନୁହା, ମାନେ ଆପଣଙ୍କ ନୁହା କେତେ କଷ୍ଟ ହେଉଥିବ ଆପଣ ଜାଣିପାରୁଥିବେ। ତ ଯାହା ବି ହଉ, ଆମେ ରାସ୍ତାରେ ଏବେ ଦେଖିକି ଯିବା। ତ ତାଙ୍କର ଉନ୍ନତି ହଉ, ତାଙ୍କର ସବୁ କାର୍ଯ୍ୟରେ ସଫଳ ହୁଅନ୍ତୁ, ସରକାର ଏଥିପ୍ରତି ଟିକେ ଧ୍ୟାନ ମଧ୍ୟ ଦିଅନ୍ତୁ।
ଆପଣ ଖିଚିଂ ଗଲେ କେବଳ ଏହି ଗ୍ରାମ ନୁହେଁ, ବରଂ ଏହାର ଆଖପାଖକୁ ଲାଗି ରହିଥିବା ଶୁକ୍ରୁଳି, କେଶନା, ନାଉପଣା, କଖାରୁପଣା, ଶାଳବଣ, ବିରାଟଗଡ଼, କିଚକଗଡ଼ ଏବଂ ସିଙ୍ଗଡ଼ା ଗ୍ରାମ ମଧ୍ୟ ବୁଲିପାରିବେ। ଖିଚିଂରେ ସାଧାରଣତଃ ମୁଗୁନି ପଥର ନିର୍ମିତ ପ୍ରାଚୀନ ମନ୍ଦିର ରହିଛି। ଖିଚିଂର ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟ ଭରା କଳାକୃତିକୁ ନିଜ ଆଖିରେ ନ ଦେଖିଲେ ଅନୁଭବ କରିପାରିବେ ନାହିଁ। ତେଣୁ ମା କିଚକେଶ୍ୱରୀ ମନ୍ଦିରଟି ହେଉଛି ଖିଚିଂର ମୁଖ୍ୟ ଆକର୍ଷଣ। ତେଣୁ ଜମା ବି ଆପଣ ଭୁଲିବେ ନାହିଁ, ଯେବେ ବି ଆପଣ ମୟୂରଭଞ୍ଜ ଆସୁଛନ୍ତି ଆଉ ନିଶ୍ଚିତ ଭାବରେ ମାଆଙ୍କର ମନ୍ଦିର ବୁଲି ଯାଆନ୍ତୁ ଆଉ ମାଆଙ୍କୁ ଦର୍ଶନ କରିଯାଆନ୍ତୁ। ହଁ, ଆପଣ କେମିତି ଯିବେ ମୁଁ ଆପଣଙ୍କୁ ଏବେ କହୁଛି।
ଲାଷ୍ଟକୁ ଏବେ ଗାଁର ଶେଷ ମୁଣ୍ଡ ଏଇଟା, ଗୋଟେ ଦୁଇଟା ଅଛି ବୋଲି କହିବା କଥା ତାଙ୍କର। ମୁଁ ତ ମୁଣ୍ଡ ଖରାପ ହେଇଗଲା ସବୁ ଦେଖିଲା ବେଳକୁ, ମାନିଗଲି ଭାଇ, ପଥର ଗୋଟେ ଖଣ୍ଡରୁ ଏତେ ବଢ଼ିଆ ମୂର୍ତ୍ତି ବନାଉଛନ୍ତି, ବାରେ ବାह, ମନ ଖୁସି ହେଇଗଲା ମୋ।
ବେଳକୁ ନା ମୋ ମୁଣ୍ଡ କ'ଣ ହେଇଗଲାଣି। ଯେତିକି ମାତ୍ରାରେ ଗୁଣ୍ଡ ଉଡ଼ୁଛି, ଏମାନଙ୍କୁ ନିଶ୍ଚିତ ଭାବରେ ଦେହ ଖରାପ ହେବ ହିଁ ହେବ। ଆପଣ ଭାବିପାରନ୍ତୁ କେତେ କଷ୍ଟ କରୁଛନ୍ତି। ଏଠି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ଗୋଟେ ମୂର୍ତ୍ତି ବନା ହେଉଛି, ଏତେ ବଡ଼ ମୂର୍ତ୍ତି କହିବାରେ ନାହିଁ। ଆପଣ ଦେଖନ୍ତୁ, ଇଏ ଆପଣଙ୍କ ଦିଲ୍ଲୀରେ ଯେଉଁ ପାର୍ଲାମେଣ୍ଟ ଅଛି, ସେ ପାର୍ଲାମେଣ୍ଟ ଭବନକୁ ଯିବ ବୋଲି ତାଙ୍କ କହିବା ଲୋକ, ଯେଉଁ ଗାଁରେ କିଛି ଲୋକ ଅଛନ୍ତି, ଯେଉଁମାନେ ମୂର୍ତ୍ତି ଏଠି କାରିଗର ମାନେ ଯେଉଁ ଅଛନ୍ତି ବନାଉଛନ୍ତି, ସେମାନେ ହିଁ ତାଙ୍କୁ କହିବା କଥା। ତ
ଖିଚିଂ ଗ୍ରାମଟି କେନ୍ଦୁଝରର ସହରଠାରୁ ମାତ୍ର 50 କିଲୋମିଟରରେ ଏବଂ କରଞ୍ଜିଆ ଠାରୁ ମାତ୍ର 24 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ବାରିପଦା ଯାଇ ଖିଚିଂ ଯାଇପାରିବେ କିମ୍ବା ସୁବିଧା ଅନୁଯାୟୀ କେନ୍ଦୁଝରରୁ ସିଧା ପହଞ୍ଚିଯିବେ ଖିଚିଂରେ। ଖିଚିଂକୁ ଯିବାକୁ ହେଲେ ଆପଣ କାର୍ କିମ୍ବା ବସ୍ର ସୁବିଧା ମଧ୍ୟ ପାଇପାରିବେ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ହେଉଛି ଆମ ବାରିପଦା। ସେହି ସହରଠାରୁ ଯଦି କୁହାଯିବ ତାହେଲେ ଖିଚିଂର ଦୂରତା ହେଉଛି 130 କିଲୋମିଟର ଦୂର।
ନା, ମିଡ଼ିୟମ୍। ଆପଣ ତ ଏବେ ଦେଖିଲେ କେଶନାରେ କେମିତି ମୂର୍ତ୍ତି ସବୁ ବନାଉଥିଲେ, ତାଙ୍କର ପ୍ରଫିଟ୍ ହେଉନି। ସେମାନେ କହିବା କଥା ଯେ ଆମର 200 250 ଭିତରେ ମଜୁରୀ ରହୁଛି, ଆମେ ବାହାରକୁ ଗଲେ କାମ କରିବାକୁ ପାର ପିଛା ଆପଣଙ୍କର 1000 ଟଙ୍କା ଉପରେ ରହୁଛି। ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବାକୁ ଦରକାର। ତ ମୁଁ ଗୋଟେ ଆଣିଛି ହେମଦସ୍ତା। ତ ଯାହା ବି ହଉ, ତ ଆଉ ଆମ ଖିଚିଂରେ ଯଦି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ମ୍ୟୁଜିୟମ୍ ସବୁ ରହିଛି ଆମ ପାଖରେ, ମୋ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖିପାରିବେ। ତ ଆଜିର ଭିଡ଼ିଓ ଏଇଠି ଆମେ ସମାପ୍ତ କରିବା। ତ ମୋତେ ପୁଣି 110 କିଲୋମିଟର, 110 କିଲୋମିଟର ପାଖାପାଖି ବାରିପଦାକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ 4ଟା ପାରିଗଲାଣି ଘରକୁ ପହଞ୍ଚିଲା ବେଳକୁ।